ସାରା ବିଶ୍ୱ ଦେଖିଲା ଭାରତୀୟ ନୌସେନାର ଶକ୍ତି, ସାମର୍ଥ୍ୟ ଏବଂ ଶୌର୍ଯ୍ୟ, ଯାହା ଆପଣ ଦେଖୁଥିଲେ ପୁରୀ ବେଳାଭୂମିରୁ। ଇଏ ନିଶ୍ଚିତ ଭାବେ ଆମ ପାଇଁ ଗର୍ବ ଏବଂ ଗୌରବର ମୁହୂର୍ତ୍ତ, ଯେତେବେଳେ ଭାରତୀୟ ନୌସେନା ନେଭି ଡେ ସେଲିବ୍ରେଟ୍ କରିଛି ପୁରୀ ବେଳାଭୂମିରେ, ତା ପୁଣି ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପସ୍ଥିତିରେ। ଏବଂ ବର୍ତ୍ତମାନ ସମୟର ତାଜା ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାରତୀୟ ନୌସେନାର ଯୁଦ୍ଧ ଜାହାଜକୁ ଆଲୋକରେ ସଜେଇ ଦିଆଯାଇଛି, ଯାହାକି ସନ୍ଧ୍ୟା ସମୟରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ର ଶୋଭାକୁ ବଢ଼ାଉଛି। କେବଳ ସେତିକି ନୁହେଁ, ଆମେ ପୁରା ପାଖାପାଖି ଆମେ କହିପାରିବା ଦେଢ଼ ଘଣ୍ଟା ଧରି ଆମେ ନୌସେନାର ପରାକ୍ରମ, ପରାକାଷ୍ଠା, ଶକ୍ତି ଏବଂ ସାମର୍ଥ୍ୟ ଦେଖିଲେ। କେବଳ ପୁରୀ ଦେଖିଲାନି, ଓଡ଼ିଶା ଦେଖିଲାନି କି ଦେଶ ଦେଖିଲାନି, ସାରା ବିଶ୍ୱ ଆଜି ଦେଖିଲା। ଏବଂ ପଡ଼ୋଶୀ ରାଷ୍ଟ୍ର ଯାହାଙ୍କ ଉପରେ ସବୁବେଳେ ଆମର ନଜର ରହିଛି, ପାକିସ୍ତାନ କୁହନ୍ତୁ କି ଚୀନ, ସମସ୍ତେ ଆଜି ଦେଖିଛନ୍ତି ଯେ ଭାରତୀୟ ନୌସେନା କେତେ ଶକ୍ତିଶାଳୀ, କେତେ ସମୃଦ୍ଧ। ଏବଂ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଡେମନଷ୍ଟ୍ରେସନ ଆପଣମାନେ ଦେଖୁଥିଲେ, ଅତି ସୁଚାରୁ ରୂପେ ଏସବୁକୁ ନୌବୀରମାନେ କରି ଦେଖାଇଛନ୍ତି। ଓକେ, ଗୌରାଙ୍ଗ ଚନ୍ଦ୍ର ମହାପାତ୍ର, ନାଭାଲ ଏକ୍ସପର୍ଟ, ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଡେମନଷ୍ଟ୍ରେସନ ଆରମ୍ଭ ହେବା ପୂର୍ବରୁ ଆପଣ ବେଶ ବିସ୍ତୃତ ଭାବେ ବୁଝେଇ ଦଉଥିଲେ ଯେ କଣ କଣ ଫର୍ମେସନ ହେଉଛି, ଡେମନଷ୍ଟ୍ରେସନ ପ୍ରଦର୍ଶିତ ହେଉଛି, କିନ୍ତୁ ଏବେ ପ୍ରାଥମିକ ପ୍ରତିକ୍ରିୟା, ଇଏ ପାଖାପାଖି ଦେଢ଼ ଘଣ୍ଟାର ଆପଣ ଫର୍ମେସନକୁ ଦେଖିବା ପରେ ଯୋଉ ଶକ୍ତି, ସାମର୍ଥ୍ୟ, ଶୌର୍ଯ୍ୟର କଥା ଆମେ କହୁଥିଲେ, ଖାସ କରି ପୁରୀ ବେଳାଭୂମିରେ ଆକୁ ଯେତେବେଳେ ପ୍ରଦର୍ଶିତ କରାଯାଇଛି, ସାରା ବିଶ୍ୱର ନଜର ଆ ଉପରେ ରହିଥିଲା, କିଭଳି ଦେଖୁଛନ୍ତି ଭାରତୀୟ ନୌସେନାର ଶକ୍ତିକୁ?
କହିବାକୁ ଗଲେ ଆମ ରାଜ୍ୟରେ ପୁରୀ ବେଳାଭୂମିରେ ଏହା ବହୁତ ଦିନ ପରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇସାରିଛି ଏବଂ ଏହା ଆମର ଓଡ଼ିଶାର ପୁରୁଣା ଯେଉଁ ଆମର ଯେଉଁ ବୋଇତ ବନ୍ଦାଣ ଉତ୍ସବ ଥିଲା, ସେଇଟାକୁ ବି ପ୍ରଦର୍ଶିତ କରୁଛି। କାରଣ ଆଗକାଳରେ ଯେମିତି ଆମର ସାଧବ ପୁଅମାନେ ସେମାନେ ବୋଇତ ଦ୍ୱାରା ଯାଉଥିଲେ Indonesia, South East Asia, Bali, Sri Lanka, different ଜାଗାକୁ ଯାଉଥିଲେ। ଯେଉଁ ଟ୍ରେଡ୍ ଆମର ଯେଉଁ ଥିଲା, ସେଇଟାକୁ ହାଇଲାଇଟ୍ କରିବା ପାଇଁ ଆମେ ବାଲିଯାତ୍ରା ବି କଟକରେ ଆମେ ଯେଉଁଟାକୁ ସେଲିବ୍ରେଟ୍ କରୁଛୁ। ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଥମ ଥର ପାଇଁ ଓଡ଼ିଶାରେ ଯେଭଳି ନୌସେନା ନିଜର ମାନେ ଶକ୍ତିକୁ ପ୍ରଦର୍ଶନ କରିଛି, ତାହା ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା ଏବଂ ଏହା ଲୋକମାନଙ୍କୁ
ରାଷ୍ଟ୍ରପତି ବି ନିଜ ଅଭିଭାଷଣରେ କଳିଙ୍ଗର ଇତିହାସ ମନେ ପକେଇଦେଲେ।
ରାଇଟ୍, କାରଣ କଳିଙ୍ଗ ପୁରୁଣା କାଳରୁ ହିଁ ଯେମିତି ନିଜର ନୌଶକ୍ତି ଦ୍ୱାରା ଅନ୍ୟ ଦେଶମାନଙ୍କ ସାଙ୍ଗରେ ଟ୍ରେଡ୍ କରିପାରୁଥିଲା ଏବଂ ତାହା ଦ୍ୱାରା ଏକ ସମୃଦ୍ଧ ରାଜ୍ୟ ହୋଇ ବି ବିକଶିତ ହୋଇଥିଲା। ତେଣୁ ଦେଖିବାକୁ ଗଲେ ସେଇ ଜିନିଷକୁ ଆମେ ହାଇଲାଇଟ୍ କରି ଆଜିର ଏଇ ଯୋଉ ଦିବସ ଯୋଉ ନେଭି ଡେ ଅଛି, ସେଇଟାକୁ ଆମେ ଓଡ଼ିଶାରେ ପ୍ରଥମ ଥର ପାଇଁ ସେଲିବ୍ରେଟ୍ କଲେ, ଯାହାକୁ ଆମର କେବଳ ରାଜ୍ୟର ବାସିନ୍ଦା ନୁହନ୍ତି, ସାରା ବିଶ୍ୱ ଦେଖିଲା ଏବଂ ସିଏ ନେଭିର କଳାକୁ ବି ଦେଖିବା ସଙ୍ଗେ ସଙ୍ଗେ ସେ ବୁଝିପାରିଲା ଯେ ନେଭିର ଭାରତର ଅଭିବୃଦ୍ଧିରେ ଏବଂ ବିକାଶରେ କେମିତି ଏବଂ ସାମରିକ ସୁରକ୍ଷା ପାଇଁ ନେଭିର ଯୋଗଦାନ ବି ଅନୁଭବ କରିପାରିଲା।
ନିହାତି। ତା ଭିତରେ ଆପଣ ଜାଣନ୍ତି ଯେ ଭାରତୀୟ ନୌସେନାର ଲକ୍ଷ୍ୟ 2035 ସୁଦ୍ଧା ନୌସେନାକୁ ଆହୁରି ସଶକ୍ତ କରିବା। ଆଜି ଆମେ ଯେତେବେଳେ ନେଭି ଡେ ପାଳନ କରୁଛନ୍ତି, ଯାହା ଲକ୍ଷ୍ୟ ରହୁଛି ଯେ ୱାରସିପ୍ସକୁ ଆମେ 175ରୁ 200 ପର୍ଯ୍ୟନ୍ତ କରିବା ଏବଂ ଏୟାରକ୍ରାଫ୍ଟ କ୍ୟାରିୟର ସଂଖ୍ୟା ବଢ଼ାଇବା। କଣ ଚ୍ୟାଲେଞ୍ଜେସ୍ ଆପଣ ଦେଖୁଛନ୍ତି, ଅପରଚ୍ୟୁନିଟିସ୍ କଣ ଦେଖୁଛନ୍ତି? କାରଣ ଚାଇନା କଥା କୁହନ୍ତୁ, ଆମେରିକା ତ ବହୁ ଆଗରୁ ଶକ୍ତିଶାଳୀ ଏବଂ ଚାଇନା ଦ୍ରୁତ ବେଗରେ ଆଗକୁ ବଢୁଛି, 350ରୁ ଅଧିକ ୱାରସିପ୍ସ ରହିଛି। ଆମେ କେମିତି ଆଗକୁ ବଢିବା? ଅପରଚ୍ୟୁନିଟି କଣ, ଚ୍ୟାଲେଞ୍ଜେସ୍ କଣ?
ଅପରଚ୍ୟୁନିଟିସ୍, କାରଣ ଆମର ପ୍ରେଜେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ଏଇ ଯେଉଁ ଆମର ଯେଉଁ ଇଣ୍ଡିଆନ୍ ଓସେନ୍ ରିଜନ୍ ଅଛି, ଏଠି ଆମକୁ ନିଜର ପ୍ରେଜେନ୍ସ ଦେଖିବା ସଙ୍ଗେ ସଙ୍ଗେ ଯେଉଁ ଆମର ଟ୍ରେଡ୍ ରୁଟ୍କୁ ବି ଆମକୁ ପ୍ରୋଟେକ୍ସନ ଦେବାକୁ ପଡ଼େ। ତେଣୁ ଆମର ଶକ୍ତିକୁ ବୃଦ୍ଧି କରିବା ପାଇଁ ଆମେ ଡିଫରେଣ୍ଟ କଷ୍ଟ କଟିଂ ମେଜର୍ସ ବି ଆମେ ଇଏ କରୁଛୁ, ଇନଫ୍ରାଷ୍ଟ୍ରକ୍ଚର ବି ଆମେ ଡେଭଲପ କରୁଛୁ ଏବଂ ରିସେଣ୍ଟ କମିଂ ଡେଜ୍ରେ ଆମେ nuclear submarines, ballistic and diesel electric submarines ସେଗୁଡ଼ାକ ବି ମାନେ ଏକ୍ୱାୟାର କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁଟାକି ଆମର ଆତ୍ମନିର୍ଭର ଭାରତ ପାଇଁ ଏକ ବହୁତ ଗୁଡ଼ିଏ ସୁଯୋଗ ଏବଂ ମେକ୍ ଇନ୍ ଇଣ୍ଡିଆ ପାଇଁ ମଧ୍ୟ ଗୋଟେ ପଦକ୍ଷେପ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ବର୍ତ୍ତମାନ ଯେଉଁ ସାମରିକ ସ୍ଥିତି ଅଛି, ଯେମିତିକି ଆପଣ କହିପାରିବେ ଯୁଦ୍ଧ ଜାହାଜ କିମ୍ବା ବୁଡ଼ ଜାହାଜ କିମ୍ବା ଏୟାରକ୍ରାଫ୍ଟ କ୍ୟାରିୟର, ତ ସେଇ ସବୁ ଗୁଡ଼ାକ ଆମ ଦେଶରେ କେମିତି ବନିପାରିବ ଏବଂ ରିସର୍ଚ୍ଚ, ଡେଭଲପମେଣ୍ଟ, ଇଣ୍ଡିଜିନାଇଜେସନ ଦ୍ୱାରା ଆମେ କେମିତି ଆଗକୁ ଯାଇପାରିବା ଏବଂ ପାକିସ୍ତାନ ଏବଂ ଚାଇନାର ଯେଉଁ ମିଳିତ ସମରାଭ୍ୟାସ, ମିଳିତ ସହଯୋଗରେ ସେମାନେ ଯେମିତି ଆମ ଭାରତ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି, ତାକୁ କିପରି କାଉଣ୍ଟର କରିପାରିବା, ସେ ପ୍ରତି ଭାରତ ସଜାଗ ରହିଛି। ଏବଂ ମୁଁ ଭାବୁଛି ନିକଟ ଭବିଷ୍ୟତରେ ଆମେ ବହୁତ କିଛି ଷ୍ଟ୍ରାଟେଜି ଡେଭଲପ୍ କରିବା, ନ୍ୟୁ ନ୍ୟୁ ୱାରସିପ୍ସ ଏକ୍ୱାୟାର କରିବା, ଏୟାରକ୍ରାଫ୍ଟ ଏକ୍ୱାୟାର କରିବା ଏବଂ ଇଣ୍ଡିଜିନିୟସଲି ବିଲ୍ଡ କରିବା, ଯାହାଦ୍ୱାରା କି ଆମେ ଫ୍ୟୁଚର ଚ୍ୟାଲେଞ୍ଜେସକୁ ଟ୍ୟାକଲ କରିପାରିବା।
ତା ଭିତରେ ଏଇଥିପାଇଁ ଆପଣ ଜାଣିଛନ୍ତି, ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଭି ଡେ ପାଳନ ଅବସରରେ ସୋସିଆଲ ମିଡିଆ ଏକ୍ସରେ ଯାହା ନିଜର ବୟାନ ରଖିଥିଲେ ବା ପ୍ରତିକ୍ରିୟା ରଖିଥିଲେ, ଯୋଉ ଦେଶ ସମୁଦ୍ର ଉପରେ ନିୟନ୍ତ୍ରଣ ରଖିପାରେ ସେ ସର୍ବଶକ୍ତିମାନ। ଏବଂ ବର୍ତ୍ତମାନ ଭାରତ ଭଳି ଦେଶ, ଆପଣ ଜାଣିଛନ୍ତି ଚୀନ ଯେଉଁଭଳି ଭାବରେ ସମୁଦ୍ର ଉପରେ ନିଜର ଆଧିପତ୍ୟ ବାର ବାର ଜାହିର କରୁଛି, ସେ ସମୟରେ ନିଜେ ପ୍ରଧାନମନ୍ତ୍ରୀ ୟାକୁ ଗୁରୁତ୍ୱ ଦେବା ଯେ ସମୁଦ୍ର ଉପରେ ଯିଏ ନିୟନ୍ତ୍ରଣ ରଖିପାରେ ସେ ସର୍ବଶକ୍ତିମାନ। ଭାରତର ଶକ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଯାହା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ତାହା ପୂର୍ବରୁ ଆମ ପ୍ରଧାନମନ୍ତ୍ରୀ ନେହେରୁ ସେ ବି କହିଥିଲେ ଯେ ଆମକୁ ସ୍ଥଳଭାଗରେ ନିଜକୁ ମାନେ ସୁପ୍ରିମ ରଖିବା ପାଇଁ ଆମକୁ ଜଳଭାଗରେ ନିଜକୁ ସୁପ୍ରିମ ରଖିବାକୁ ପଡ଼ିବ।